ଭାବୁଛନ୍ତି ମୁଁ 1.5 ଲକ୍ଷ ଇନଭେଷ୍ଟ କରିଦେବି ଆଉ ମୁଁ 1.5 ଲକ୍ଷ ଉଠେଇଦେବି ତାକୁ ଚଲେଇକି, ସେଇଟା ଭୁଲ ଭାବୁଛନ୍ତି ଆପଣ। 1.5 ଲକ୍ଷ କ'ଣ, ଟୋଟାଲ୍ ଟଙ୍କା 30,000 ବି ଉଠେଇ ପାରିବେନି ଆପ୍ରୋକ୍ସ। ଓଲା ନିଅନ୍ତୁନି କେବେ ବି। ମୁଁ ଆପଣଙ୍କୁ ରଖିବି, ଓଲାର ରେଟିଂ ମୁଁ ପୁରା ଜିରୋ ଦେଉଛି ଆପଣଙ୍କୁ।
ଭାଇ, ଏବେ ଟାଇମ୍ ଦେଖିପାରୁଥିବେ 5:50, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ଷ୍ଟାଣ୍ଡ ମାରିଲୁ।
ସେ ଟୋଟାଲ୍ ଓଲା ସୋରୁମ୍ ହିଁ ଜାଳି ଦେଇଛି ଫ୍ରଷ୍ଟ୍ରେସନରେ ଆସିକି।
ଆଜି ଆମେ ଓଲା S1 ପ୍ରୋର ରେଞ୍ଜ ଟେଷ୍ଟ କରିବା। ତ ଟୋଟାଲ୍ କେତେ କିଲୋମିଟର ଥରେ ଚାର୍ଜ ହେଲା ବେଳକୁ ଯାଉଛି, ଆଉ ଓଭରାଲି ଆପଣଙ୍କୁ ଓଲା ନେବା ଦରକାର କି ଗୋଟେ HF deluxe କିମ୍ବା ସ୍ପ୍ଲେଣ୍ଡର ନେବା ଦରକାର, ତ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣଙ୍କ ଆଗରେ ଅଛି ଓଲା S1 pro, ଯେଉଁଟା ଦେଖିପାରୁଥିବେ। ଆଉ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟାର। ତ ୟାର ବ୍ରାଇଟନେସ୍ ଟିକେ କମିଯାଇଛି, ଫିର୍ ବି ଦେଖିପାରୁଥିବେ ପୁରା 100% ଚାର୍ଜ ଅଛି। ଆଉ ରେଞ୍ଜ ଆପ୍ରୋକ୍ସ ଦେଖାଉଛି 143 କିଲୋମିଟର। ଦେଖିପାରୁଥିବେ, ଚାର୍ଜର ବଗେରା ବି ନେଇଯାଇଛି ସାଥିରେ। ସୋ ଗାଇସ୍, ଆଉ ଗୋଟେ କଥା କି ନର୍ମାଲ୍ ମୋଡ଼୍ରେ 143 କିଲୋମିଟର ଦେଖାଉଛି। ଯେମିତିକି ଆମେ ୟାର ମୋଡ଼୍ ଚେଞ୍ଜ ହେବ, ସ୍ପୋର୍ଟ ମୋଡ଼୍ରେ ଆପଣଙ୍କୁ କେତେ ଦେଖାଉଛି? 125 କିଲୋମିଟର। ଆଉ ହାଇପରରେ ଆପଣଙ୍କୁ 100 କିଲୋମିଟର। ଆଉ ୟାର ଆଉ ଗୋଟେ ଅଛି ଇକୋ ମୋଡ଼୍। ତ ସୋ ଗାଇସ୍, ସେଇଟା ଆମେ ଦେଖିବା, ବଟ୍ ଏବେ ଆମେ ନର୍ମାଲ୍ ମୋଡ଼୍ରେ ଚଲେଇବା। ଯେମିତିକି ନର୍ମାଲ୍ ମୋଡ଼୍ରେ ୟାର ଆପ୍ରୋକ୍ସ ସ୍ପିଡ଼୍ 80 ଭିତରେ ରହିବ, ଆଉ ଇକୋରେ ଆପଣଙ୍କୁ 1, ସରି, 40 କିଲୋମିଟର ରହିବ, ଆଉ ସ୍ପୋର୍ଟସରେ ଆପଣଙ୍କୁ 100 କିଲୋମିଟର ରହିବ, ଆଉ ହାଇପରରେ ଆପଣଙ୍କୁ 120 ପାଖାପାଖି ରହିବ। ସୋ ଆପଣଙ୍କୁ ଧୀରେ ଧୀରେ ସବୁ ମୋଡ଼୍ରେ ଚଲେଇକି ଦେଖେଇବି। ତ ଚାଲ ଯିବା।
ନର୍ମାଲ ମୋଡ଼୍ରେ ଆପ୍ରୋକ୍ସ 3.5 କିଲୋମିଟର ଆସିସାରିଲେଣି, 3.5 ଦେଖିପାରୁଥିବେ। ସୋ ଗାଇସ୍, ବହୁତ ଜୋରରେ ପବନ ଦେଉଛି, ତ ସେଥିପାଇଁ ମୁଁ ଏବେ ଗୋପ୍ରୋ ୟୁଜ୍ କରୁଛି। ତ ଚାଲ, ଗୋପ୍ରୋରେ ଦେଖା ହବ।
ସୋ ଗାଇସ୍, ଫାଇନାଲି ମୁଁ ଏବେ NH ଉପରେ ଆସିଛି। ଆଉ ଆପ୍ରୋକ୍ସ ଗାଡ଼ିକୁ 3528 କିଲୋମିଟରରେ ବାହାର କରିଥିଲି, ଯେମିତିକି ଗୋଟେ ଫଟୋ ଦେଖାଉଛି। ଆଉ ଫାଷ୍ଟ ଭିଡ଼ିଓରେ ଯେତେବେଳେ ଷ୍ଟାର୍ଟ କରିଥିଲି ଦେଖେଇଥିଲି, ସ୍କ୍ରିନ୍ ଉପରେ ପ୍ଲେ କରିଦେଉଛି, ଆଉ ଥରେ ଦେଖିନିଅନ୍ତୁ। ଯେମିତିକି ମୁଁ ଚଲେଇଲିଣି, ଦେଖିପାରୁଥିବେ, ଆଉ 3549 ହେଇଛି, ମାନେ ମୁଁ 21 କିଲୋମିଟର ୟାକୁ ରାଇଡ଼୍ କରିସାରିଲିଣି। ମୁଁ ତିନିଟା ମୋଡ଼୍ରେ ଚଲେଇଛି। ଆଉ ଯେମିତିକି ଇକୋ ମୋଡ଼୍ରେ ଚଲେଇଲି, 42 ହେଉଥିଲା। ତ ନର୍ମାଲ୍ ମୋଡ଼୍ରେ ୟାକୁ ଦେଖିବା କେତେ ୟାର ଟପ୍ ସ୍ପିଡ଼୍ ରହୁଛି। ତାପରେ ଆମେ ସ୍ପୋର୍ଟସ୍ ଲଗେଇବା, ତାପରେ ହାଇପର ଲଗେଇବା। ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି କି ଆପଣ ହାଇପର ୟୁଜ୍ କରନ୍ତୁ। ଯେମିତିକି ମୋ ସାଙ୍ଗର ଗୋଟେ ଭାଇ, ତାର ଡେଥ୍ ହେଇଛି ହାଇପରରେ, ମାନେ ସେ ଛୋଟ ପିଲା। ଆଉ ୟାର ବ୍ରେକିଂ ପାୱାର ଏତେ ନୁହେଁ। ଯେମିତିକି ୟାର ନର୍ମାଲ୍ ମୋଡ଼୍ରେ 80 ରହୁଛି ଟପ୍ ସ୍ପିଡ଼୍। ଆଉ ଏବେ ଆମେ ଲଗେଇବା ସ୍ପୋର୍ଟସ୍ ମୋଡ଼୍। ଭାଇ, ଛୋଟ ଚକା କିନ୍ତୁ ଡର ଲାଗୁଛି। 94, 95। ମୋ ପଛରେ ପିଲିୟନ ବସିଛି, ବାବୁ ବସିଛି। ଯେମିତିକି ସିଙ୍ଗିଲ୍ ସାଇଜ୍ 100 ଯିବ। ଏବେ ଆମେ ହାଇପର ଲଗେଇବା। ୱାଓ! 115 ଟପ୍ ସ୍ପିଡ଼ ରହୁଛି, 116, 117। ଆଉ ୟାର ବ୍ରେକିଂ ପାୱାର ଏତେ ନାହିଁ, ସେଥିପାଇଁ ମୁଁ ରିସ୍କ ନେଉନି। ଏବେ ଆମେ ଇକୋକୁ ପଳେଇ ଆସିବା ପୁରା। ଆଉ ୟାର ଟପ୍ ସ୍ପିଡ଼ ଯେମିତିକି ଆପଣ ଲାଇଭ୍ ଦେଖିଲେ। ସୋ ଏକୁ ଆଜି ଏବେ 140 କିଲୋମିଟର। ଆଉ ସ୍ପୋର୍ଟସରେ ଦେଖିବା କେତେ କିଲୋମିଟର ଦେଖାଉଛି। ନର୍ମାଲରେ ଦେଖାଉଛି 113, ଆଉ ସ୍ପୋର୍ଟସରେ ଦେଖାଉଛି 100 କିଲୋମିଟର। ଯଦି ଆମେ ହାଇପର ମୋଡ଼ରେ ଚଲେଇବା, 80 କିଲୋମିଟର ରେଞ୍ଜ ଦେଖାଉଛି। ତ ପୁଣି ଆମେ ସ୍ପୋର୍ଟସରେ ଚଲେଇବା। ଆଉ ଟୋଟାଲ୍ ମୁଁ ମିଶେଇକି ଚଲାଉଛି ଏଥିପାଇଁ, ଜଣେ ଯେତେବେଳେ ଚଲେଇବ ଗୋଟେ ଇକୋନୋମିର ତ ଚଲେଇ ପାରିବନି। ଇକୋନୋମି ମୋଡ଼ରେ ଆପଣ 40 କିଲୋମିଟର ଯିବେନି, କାରଣ ଯଦି ଆପଣ 100 କିଲୋମିଟର ଯିବାକୁ ଚାହୁଁଥିବେ, ଯେଉଁଠି ଆପଣଙ୍କୁ ଅଧଘଣ୍ଟେ ପହଞ୍ଚିବାର ଥିବ, ତ ଆପଣଙ୍କୁ କମ୍ ସେ କମ୍ ଘଣ୍ଟେ ରାଇଡ଼୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ମିକ୍ସ କରି ଚଲେଇବେ। ମୁଁ ସେଥିପାଇଁ ମିକ୍ସ କରିକି ୟାର ମାଇଲେଜଟା ଆପଣଙ୍କୁ ବାହାର କରିକି ଦେବି, ଆଉ କେତେ କ'ଣ ସେଭ୍ କଲେ ତା ବି ଜଣେଇଦେବି। ସୋ ଚାଲ ଯିବା ଏବେ। ଆମେ NH ଉପରେ ତ ୟାର ସ୍ପିଡ଼ ଦେଖିଲେ। ଏବେ ଆମେ ସିଟି ଏରିଆ ଚଲେଇ ଦେଉଛି। ସିଟି ଏରିଆ ଭିତରେ ତ ଆପଣଙ୍କୁ ବେଶୀ ସ୍ପିଡ଼ ଚଲେଇବାକୁ ପଡ଼ିବନି, କାରଣ ଆପ୍ରୋକ୍ସ 40 ଭିତରେ ରହିବା। ସେଥିପାଇଁ ମୁଁ ଇକୋ କରିଦେଇଛି। ଆଉ ଟୋଟାଲ୍ ଆମେ କମ୍ପ୍ଲିଟଲି ଏକୁ ଆଜି ଆମେ ୟାର ଟୋଟାଲ୍ ରେଞ୍ଜ ଦେଖିନେବା କେତେ କ'ଣ ଦେଉଛି। ଓଭରାଲି ୟାର ସ୍ପେସିଫିକେସନ୍ କହିଦେଉଛି। 4 କିଲୋ ୱାଟ୍ର ବ୍ୟାଟେରୀ ଅଛି, ଓଲା S1 pro ଅଛି।
ସୋ ଗାଇସ୍, ଯେମିତିକି ବାବୁ ସେଠି ତାର ATM ଯାଇଛି ପଇସା ଉଠାଇବା ପାଇଁ। ତ ଓଭରାଲି ମୁଁ ଗାଡ଼ିର ସ୍ପେସିଫିକେସନ୍ କହିଦେଉଛି। ଯେମିତିକି ଓଲାର ବହୁତ ସାରା ମଡ଼େଲ୍ ଅଛି, ଯେମିତି ଓଲା X1X, S1 Air, S1 Pro। ତ ଏଇଟା ହେଉଛି S1 Pro, ଯେମିତିକି ଫାର୍ଷ୍ଟରେ ମୁଁ କହିଥିଲି। ଓଭରାଲି ୱାକ୍ ଆରାଉଣ୍ଡ ଦେଖାଇ ଦେଉଛି। ବ୍ଲାକ୍ କଲର୍ ଅଛି, ଟିକେ ଡଷ୍ଟ ବଗେରା ଅଛି, ତ ସେଥିପାଇଁ କ୍ଷମା କରିବେ। ସୋ ଓଭରାଲି ୱାନ୍ ମନ୍ଥ ହେଇଗଲାଣି ଗାଡ଼ିର ଆଣିବା ପୂର୍ବରୁ। ତ ଗୋଟେ ମାସ ଚଲେଇକି ତାପରେ ମୁଁ ଭାବୁଥିଲି ଯେଉଁଦିନ ଆଣି ରିଭ୍ୟୁ ଦେବି, ବଟ୍ ମୁଁ ଭାବିଲି କି ୟାର କମ୍ପ୍ଲିଟଲି ରିଭ୍ୟୁ ଗୋଟେ ମାସ ପରେ ଦେବା, ୟାର କ'ଣ କିସ ଏକ୍ସପିରିଏନ୍ସ ଆପଣ ଦେବା। ତ ପେଟ୍ରୋଲ ଗାଡ଼ି ନେବା ଭଲ କି ବ୍ୟାଟେରୀ ଗାଡ଼ି ନେବା ଭଲ, ମୋ ଓପିନିଅନ୍ ମୁଁ ଆପଣଙ୍କୁ ଜଣେଇଦେବି ଲାଷ୍ଟରେ। ସୋ ଚାଲ, ଏବେ ଅଛି ମୁଁ ଭଦ୍ରକରେ ଅପର୍ତ୍ତିବିନ୍ଦା ଛକରେ, ଆଉ ଏଇଟା ଆମର ଭଦ୍ରକର ମାଲ ଗୋଡାଉନ୍। ଆମ ଭଦ୍ରକରେ ଏମିତି ସବୁ ମାନେ ଦୋକାନ ସବୁ ଦେଖିବାକୁ ମିଳିବ। ଆମେ ଏବେ ଯାଉଛୁ ପୁରୁଣା ବଜାର। ସୋ ଗାଇସ୍, ଆପ୍ରୋକ୍ସ ଗାଡ଼ି 29 କିଲୋମିଟର ଗାଡ଼ି ରନିଂ ହେଇସାରିଲାଣି। ବାସ୍ ଏବେ ଟିକେ ଏଇଠି ବୁଲିଲୁ, ମାନେ ଆମର ପୁରୁଣା ବଜାର ଦେଇକି ଆମେ ଆସିଲୁ। ଆସିକି ଏ ଜାଗାରେ ଦେଖିପାରୁଥିବେ, ଆମର ମିକ୍ସ ହେଇକି ରହୁଛନ୍ତି ଭଦ୍ରକରେ, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ। ସୋ ଚାଲ। ତ ଗାଇସ୍, ଓଲାର ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ କହୁଛି, ଯେମିତିକି ଆମେ ଏଇଠି ରହିଲୁ ସେ ପର୍ଯ୍ୟନ୍ତ ଗାଡ଼ି ଲକ୍ ହେଉନି। ତ ଏଇଟା ବୋଧେ ସାୟଦ ଲକ୍, ଏଟା ସାଉଣ୍ଡଟା ତାର। ତ କିଛି ସମୟ ଜଷ୍ଟ 2-3 ମିନିଟ୍ ଏମିତି ରହୁଛି, ତାପରେ କମଳା। ଯଦି ଜଣେ ଚାହିଁବ, ଜଣେ ରଖିକି ସଡନଲି ଅନ୍ୟମନସ୍କ ପଳେଇବ, ସେ ଗାଡ଼ି ଧରିକି ଷ୍ଟାର୍ଟ କରିକି ପଳେଇବ। ଏବେ ବି ଏ ମୋଟର ଲକ୍ ହେଇନି ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍, ତାର ଅଟୋମେଟିକ୍ ଲକ୍ ହେବା ଦରକାର ହେଇଯାଏ। ବଟ୍ ଯେଉଁ 2-3 ମିନିଟ୍ ଭିତରେ ଲକ୍ ହେବ, ତ ସେଇ ହିସାବରେ ଜଣେ ଆରାମସେ ଗାଡ଼ି ଧରିକି ପଳେଇ ପାରିବ। ଆଉ ସୋ ଗାଇସ୍, ଏବେ ଏଇଠି ଟିକେ ଆମେ କ'ଣ ଖାଇବା ଯିବା।
ଡିସପ୍ଲେରେ ଯୋଉ ବି ଜିନିଷ ଦେଖାଉଛି, ମୋର କୋଉ ଜିନିଷକୁ ଭରସା ନାହିଁ। ଏଟା 155 ଥିଲା ଆମ ଘର ପାଖରେ, ଆମ ଘର ପାଖରୁ ଏଇଠିକି ହେଇଗଲା 50 କିଲୋମିଟର।
କେତେ ନର୍ମାଲ ଅଛି ନା ଇକୋ ଅଛି ଦେଖ। ହଁ, ଏଇଠି ଆଉ ଗୋଟେ ଟାଣ, ଆଉ ଗୋଟେ ଟାଣ ଗୋଟେ। ଏଇ ବା ନର୍ମାଲ ଅଛି, ଇକୋରେ 127, ଠିକ୍ ଅଛି। ଇକୋରେ 127, ନର୍ମାଲ 103, ସ୍ପୋର୍ଟସ 92, 74 କିଲୋମିଟର। ଲକ୍ ହଉନି କାହିଁ? ସୋ ଗାଇସ୍, ଦେଖିପାରୁଥିବେ, ମୁଁ ସେଠି ଖାଇକି ଆସିଲା ପରେ ଜଷ୍ଟ ମୁଁ ଏବେ ମାନେ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି ଅନଲକ୍ କରିବାକୁ, ବଟ୍ ହେଉନି। ସେତେବେଳେ ମୁଁ ଭଏସ୍ ଓଭର୍ ନେଇ ଦେଇନଥିଲି, ମୁଁ ଭାବିଲି ଷ୍ଟାର୍ଟ ହେଲା ପରେ ଦେବି। ଆଉ ବଟ୍ ଦେଖିପାରୁଥିବେ, ଷ୍ଟାର୍ଟ ହିଁ ହେଉନି, ମାନେ ଡିସପ୍ଲେକୁ ଲାଇଟ୍ ହିଁ ଆସୁନି। ତ ସେଥିପାଇଁ ମାନେ ମୁଁ ଭାବିଲି କିଛି ସମୟ ଛାଡ଼ିଦେଲେ ହେବ, ମୁଁ ସେଥିପାଇଁ 5-10 ମିନିଟ୍ ୱେଟ୍ କଲି। ହେଉନି, ମାନେ ମୁଁ ଟ୍ରାଏ କରୁଛି 5 ମିନିଟ୍ ହେଲା, ଏବେ ପ୍ରେସ୍ କରି ଧରିଛି।
ବୁଝିଲ କି? ତମେ କେବେ କରିବା କଥା କହୁଛ? ଆଚ୍ଛା ହଉ, ତମକୁ ମୁଁ ଆଜି ତାହେଲେ କିନ୍ତୁ ବାହାରେ ଅଛି, ମୁଁ ଘରକୁ ଯାଏ, ସେ ଯୋଉ କପିଟା ଯୋଉଟା ନୋଟାରୀ ବନା ହୁଏ, ସେଇଟା ଖୋଜିକି
ଶଳା, କ'ଣ କରିବୁ?
ଦଉଛି ସେଇଟା।
ଭାଇ, ଏବେ ଟାଇମ୍ ଦେଖିପାରୁଥିବେ 5ଟା 50, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ଷ୍ଟାଣ୍ଡ ମାରିଲୁ। ଯେତେବେଳେ ବନ୍ଦ କରିଥିଲୁ, ଚାପି ଦେଇଥିଲୁ, ବନ୍ଦ ହେଇଥିଲା। ଭଲ ଫସିଲେ। ମୁଁ ରିଭ୍ୟୁ ଦେବା ପାଇଁ ଆଇଥିଲି, ଅସଲି ରୂପ ଦେଖେଇଦେଲା ଆଉ।
ଓଲା, ଇଏ ଓଲା ସୋରୁମ୍ ଆଗରେ ରହିଲା ଆଉ।
ଆଜି ଗୋଟେ ଓଲା ସୋରୁମ୍ କିଏ ଜାଳି ଦେଇଛି। ଆଜି ଗୋଟେ କଷ୍ଟମର ଗଲା, ଓଲା ସୋରୁମ୍ ଜାଳିଦେଲା ଆଜ୍ଞା। ସଡନଲି ଏ କ'ଣ କାମ ହେଉଛି ଯେ?
କ'ଣ?
ଫୋନ୍ କରେ। ଭାଇ, ପୁରା ଅଲଗା ପ୍ରକାର ସିନ୍ ହେଇଗଲାଣି। ମୁଁ ରିଭ୍ୟୁ ଦେଇ ଦେଇ ଆସିଥିଲି, ଜଷ୍ଟ 30 କିଲୋମିଟର ଚଲେଇଛି, ବଟ୍ କି କେଉଁ ବାଳନ ମାରିବୁ? ୟୁଟ୍ୟୁବରୁ ଆମେ ଦେଖୁଛୁ ଓଲା ଆପ୍ଲିକେସନ୍। ଭାଇ, ପୁରା ଅଲଗା ପ୍ରକାର ଫସିଲୁ ଆମେ। ଘରେ ବି ଫୋନ୍ ଉଠାଉନାହାନ୍ତି। ମୋ ସାଙ୍ଗର ଗୋଟେ ଥିଲା ଓଲା S1 Pro, ସିଏ ବି ଫୋନ୍ ଉଠାଉନି। ଏଇଟା ଲକ୍ ହେଇଯାଇଛି। ବିନା ଲକ୍ ହେଇଥିଲେ ଟାଣିକି ନେଇଥାନ୍ତୁ। ଏକୁ ଟେକିକି ନେଇକି ଗୋଟେ। ହଁ ଅମିନ, କେଉଁଠି ଅଛୁ? ଆରେ ମୁଁ ଏଇ ତମ ଏଠି ଥିଲି, ଯେଉଁଠି କ'ଣ ହଳଦୀଡିହ ବାଇପାସ୍ରେ। ମୋ ଓଲାଟା କ'ଣ ହେଉଛି ନା, ମୁଁ ବନ୍ଦ କରିକି ରଖିଲି, ଆସିଲା ବେଳକୁ ଷ୍ଟାର୍ଟ ହେଉନି। କ'ଣ ପ୍ରୋବ୍ଲେମ୍ ଜାଣିଛୁ କି ତୋର ତ? ଆରେ ଡିସପ୍ଲେକୁ ଲାଇଟ୍ ଆସିଲେ ସିନା ରିଷ୍ଟାର୍ଟ ମାରିବି। ହଁ।
10-15 ସେକେଣ୍ଡ ଦିଟା ଯାକ ଏକା ସାଙ୍ଗେ ଧରିକି ରଖିଦେ।
ହଉ, ପ୍ରେସ୍ କରିନି, ଲାଇନ୍ରେ ରହ ଟିକେ। ମାନେ ଏମିତି ହୁଏ ନା? ତୁ କହୁ ମୁଁ ଅଛି, ତୁ ଷ୍ଟାର୍ଟ ରିଭର୍ସ ବଟନ୍କୁ ସାଙ୍ଗରେ ପ୍ରେସ୍ କରି ରଖିବି।
ଷ୍ଟାର୍ଟ ଆଉ ରିଭର୍ସ ଆର୍ ଲେଖା ହେଇଥିବ ବଟନଟା ଯୋଉ।
ହଁ, ଆର୍ ଆଉ ୟା ପରେ ଆଉ ବ୍ରେକ୍ଟା ମାରିବି କି?
ନା, ବ୍ରେକ୍ ଦରକାର ନାହିଁ। ଷ୍ଟାର୍ଟ ଆଉ ଆର୍ ଲେଖା ହେଇଥିବ ବଟନଟା ଯୋଉ, ସେଇଟା ବାସ୍।
ମରେଇଲି ରେ ଭାଇ। ଅଲଗା ପ୍ରକାର ଫସୁଛି।
ହଉନି, ଉଠିଲୁ ଉଠିଲୁ।
ତୁ ଆସୁନ, ଟିକେ କରିଦେବୁ। ହଁ, 10-15 ସେକେଣ୍ଡ। ତୁ ବା ଯେତିକି ସମୟ ରହିଲୁ ମୁଁ ରଖିଲି, କାହିଁ ଆଉନି? ହଁ, ଏକା ସାଙ୍ଗରେ ଧରିଛି ବା। ତୁ କେତେ ଡିଷ୍ଟାନ୍ସରେ ଅଛୁ? ଆସୁନ ଟିକେ କୋଉଠି ଗାଡ଼ି ମାଡ଼ି ଧରିକି। ହଉନି ବା, ତୁ ଆସେ, ତୁ ଆସେ, ମୁଁ ଆଉ କିଛି ଟ୍ରାଏ କରୁନି। ଏବେ ଟ୍ରାଏ କରୁଛି ବା 2 ଘଣ୍ଟା ହେଲା, ତୁ କହିଲୁ ଏବେ ହଉନି। ଏଇଟା ଚାର୍ଜ ବଟନ୍ଟା, ହଁ, ସେଇ ଦୁଇଟାକୁ ଷ୍ଟାର୍ଟ।
ହଉନି, ସେଇ ଦୁଇଟାରେ ମୁଁ ସବୁଥିରେ ସେଥିପାଇଁ ଟ୍ରାଏ କରୁଛି।
ନା, ସେଇ ଦୁଇଟାକୁ। ହ୍ୟାଲୋ, ହଁ, ତୁ ଆସେ ଟିକେ, ମୋର ଚାର୍ଜ ନାହିଁ। ଯେଉଁ ଭାରତ ମାତା ମନ୍ଦିର ନା କ'ଣ ଅଛି? ହ୍ୟାଲୋ, ହଁ, ଯେଉଁଠି ତମ ପୂର୍ଣ୍ଣା ବଜାର ଜଷ୍ଟ ବାହାରିବୁ, ଭାରତ ମାତା ମିଷ୍ଟାନ୍ନ ଭଣ୍ଡାର ଯେଉଁ ଅଛି। ହଁ। ଏ ଭାଇ, ଜାଗାଟା ନାଁ କ'ଣ? भैया, इस जगह का नाम क्या है?
हल्दीडीह बाईपास, भारत माता मंदिर।
ଭାରତ ମାତା ମନ୍ଦିର, ହଳଦୀଡିହ ବାଇପାସ୍, ଜଲ୍ଦି ଆସିକି ପହଞ୍ଚେ। 8 ଆସେ। ଚାର୍ଜ ଲଗେଇବା ନା?
ये शोरूम वाला नंबर नहीं है।
ସୋରୁମ୍ ବାଲା ହଉଛନ୍ତି ପରମ।
ଆଜ୍ଞା, ଥୁଆ ହେଇଛି ଗାଡ଼ି କେତେ ଗାଡ଼ି, ଓଲା ଗାଡ଼ି, ବାଣ୍ଡ ଗାଡ଼ି ନେଇଛନ୍ତି ମାଗିଆ ଯାଅ।
ଅମିନ, ଅମିନ, ଆଉ ସେ ଦୋକାନ ପାଖରେ ଟିକେ ଚାର୍ଜରଟା ଖୋଲି ବସେ, ଆଉ ଟିକେ କହିଦଉନୁ।
ହ୍ୟାଣ୍ଡେଲ ଲକ୍ ଇଏ ନାହିଁ, ଆଉ ବୁଲେଇ ଗାଡ଼ି ଥୁଆ ହେଇଛି ସବୁ।
ଶଳା, କ'ଣ କରିବା କଣ? ହଁ।
ଶୁଣିବନି ସେ ଓଲା ଗାଡ଼ି, ବାଣ୍ଡ ଗାଡ଼ି ହେଇଯିବ ଗାଡ଼ି।
ନେବା କେମିତି, ନେବା କେମିତି?
ଟେକି ଟେକି।
ନେଇପାରିବା?
ହେଁ, ମୁଁ ଆଜି ନୁହଁ ନା, ଶୁଣୁ, ରିଭ୍ୟୁ ଭାଇ ଆସିଥିଲି। ମୁଁ କେମିତି ଦେଖିବା କେତେ ରେଞ୍ଜ ଟେଷ୍ଟ କରୁଥିଲି। ଆଉ ରେଞ୍ଜ ଟେଷ୍ଟ କରୁଥିଲି ଯେତେବେଳେ ମୁଁ ମାନେ ତାଙ୍କ ଘରୁ ଯାଇଛି, ମୁଁ ବୁଲିମି ଏଇଠି ଜଷ୍ଟ ଜଳଖିଆ ଖାଇଛୁ, ତାପରେ ଯଦି ଆସିକି ତୋର ଏମିତି କେବେ ହେଇନି ନା?
ଅନ୍ଧାରରେ ହେଲା।
100 ଟଙ୍କା ଦେଇଦିଅ।
ହୁଁ।
100 ଟଙ୍କା।
କେତେ ଟଙ୍କା ଦେଲୁ? 50 ଟଙ୍କା ଦେଲୁ।
100 ପା।
କହିଦେନି। ହଁ, ଯାଉଛି ଯାଉଛି, ରହ। ହୁଁ।
ଭାଇ, ପୁରା ଅଲଗା ପ୍ରକାର ସ୍କାମ୍ ହେଲା।
ରଖିଲ।
ହଁ।
ଆମେ ପ୍ଲେନ୍ କଲେ ହବନି?
ହଁ।
ଆମେ ଧନ୍ୟ ଷ୍ଟାର୍ଟ ମାର, ଚାବି କାଇଁ?
ଚାବି ମାବି କିଛି ନାହିଁ, ପାସୱାର୍ଡ଼ ମାରିବ ହବ। ସେଇଟା ଇଏ ହଉଥିଲାଣି।
ପାସୱାର୍ଡ଼ ମାରେ, ଏଟା ବୁଲେଇବ।
ହଁ।
ବିରାଟ ଚିପି ପାସୱାର୍ଡ଼ ମାରିବ।
ନା, ପାସୱାର୍ଡ଼ ମାରି ନମ୍ବର ଗୋଟେ ତମର ଥିବ, ସିକ୍ରେଟ୍ ନମ୍ବର। ସିକ୍ରେଟ୍ ନମ୍ବର ମାରିଲା ପରେ ହବ। ହଉ ଭାଇ, ମୁଁ ଚାଲିଲି।
ତାର ଟିକେ ଚିପି ଦେଲେ ହେଇଗଲା।
ତାର ନୁହେଁ, ଖାଲି ଏଇ ଡିସପ୍ଲେର ଯାହା ମାରିବ।
ହଁ।
ହଁ।
ଭିତରେ ତାର ଏଟା ଲୁଜ୍ ଆଉ ଚାବି ନଉନ କିଏ?
ହଁ।
ଓହୋ, ଆଚ୍ଛା, କାହିଁକି ତାକୁ ଚାଲ ବେଟା।
ଟିକେ ଭାଇ ସାଇଡ଼୍ ଦେବେ, ଯିବା।
ହଁ, ତମେ ପରେ ଆଉ ତମକୁ।
ନା, ଏନା ପୁଣି ଯଦି ଅସୁବିଧା ହବ, ପୁଣି ପ୍ରୋବ୍ଲେମ୍।
ଏଇଟା କିଏ ଫୋନ୍ କଲାନି ଏରି?
ବୋ ବାବୁ।
ହେଇଗଲା, ହେଇଗଲା।
କିଛି ଷ୍ଟାର୍ଟ ନାହିଁ, ଏଇଭଳିଆ ମୋଡ଼ି ଦେଲେ ପଳେଇବ। ବ୍ରେକ୍ ଛାଡ଼, ବ୍ରେକ୍।
ଦେଖିନ୍ତୁ।
ତା ଲୁଜ୍ କନେକ୍ସନ୍ ଗୋଟେ ହେଇଯାଇଥିଲା, ସେଇଠୁ ସିଟ୍ ଖୋଲିକି ସର୍ଭିସ୍ ଗୋଟେ ଥରକରେ ହେଲା।
ଖୋଲା ଲଗେଇ।
ହଁ, ଆସିକି ନଗେଇ ଗଲା ପା, ସେ ଆସିକି ଗଲା ଏବେ, 100 ଟଙ୍କା ନେଲା।
କିଛି ନାହିଁ, ଏଇଭଳିଆ ଥୁଆ ହେଇଯାଇଛି, ଆମେ ଆସିଲା।
ଏଇଠି ଯେତେବେଳେ ବନ୍ଦ ହେଇଯିବ, ଏଇଟା କାଟି ଦେଇକି ତାରଟା ଖୋଲିବୁ, ନଗେଇବୁ, ବାସ୍ ସେଇଟା କଲା ସେ।
ଆରେ, ମୋବାଇଲରେ କିଛି ମୁଁ କରିନାହିଁ, ମୋବାଇଲ ଆଡ୍ କରା।
ମୁଁ କହିନି ବୋଧେ ଇଏ ରେଞ୍ଜ ଇଏ କରିଦେଇଛି।
ସେଇଟା ଯଦି ହେଇଯିବ ଅଟୋମେଟିକ୍।
ହଁ, ପଡ଼ିଲା ପା।
ଡିକି କ'ଣ ପଡୁନି? ଆଉ ଛାଡ଼, ଏଇଟା ମୁଁ ଘର ଉତ୍ତର କରିଦେମି ତା କାଇକି।
ଆଚ୍ଛା।
କ'ଣ ସୂତା ଫୁତା ବୋଧେ ବାହାରି।
ସୋ ଭାଇମାନେ, ଫାଇନାଲି ଗାଡ଼ିଟା ଏବେ ସର୍ଭିସିଂ ସେଣ୍ଟରରୁ ଗୋଟେ ଭାଇ ଆସିଲେ, ତାର କ'ଣ ଲୁଜ୍ କନେକ୍ସନ୍ ଥିଲା, ତ ସେଇଟାକୁ ଆମେ ୟୁଟ୍ୟୁବରେ ଦେଖିଥିଲୁ, ତ ସେଇଟାକୁ ସିଏ କରିକି ଗଲା। ଆଉ ଯାହା ହଉ, ସିଏ ଆମର ଚିହ୍ନା ପରିଚୟ, ସିଏ ସର୍ଭିସିଂ ସେଣ୍ଟର ନୁହେଁ, ସର୍ଭିସିଂ ସେଣ୍ଟରର ଆମର ଚିହ୍ନା ପରିଚୟ ଥିଲା ବୋଲି ସେ ଭାଇଟା ସିଏ ଆସିକି କରିକି ଗଲା। ଆଉ ତା ଫଳରେ ଆଉ ଗୋଟେ କଥା ଦେଖିବି, ନର୍ମାଲ୍ ଯେଉଁମାନେ ଆପଣଙ୍କ ପାଖରେ ଗୋଟେ, ଯଦି ଆପଣଙ୍କ ପାଖରେ ଦୁଇଟା ତିନିଟା ଗାଡ଼ି ଅଛି ମୋଟରସାଇକେଲ, ତ ତାପରେ ୟା ପାଖକୁ ଗଲେ ଅପସନ୍ ଅଛି ଯଦି ଆପଣ ନେବେ, ନହେଲେ ଯଦି ଡାଇରେକ୍ଟ ଆପଣ ଗୋଟିଏ ଗାଡ଼ି କିଣୁଛନ୍ତି, ପୁଣି ବି ସିଏ ବି ଇଲେକ୍ଟ୍ରିକ୍ ବାଇକ୍, ପୁଣି ଓଲା, ତ ଆପଣ କାନ୍ଦିବେ ବାଟରେ, ଯେମିତି ମୁଁ କାନ୍ଦିଲି। ଆଉ ଲିଟରାଲି ମୁଁ ବିଲିଭ୍ କରୁନି, ମାନେ ଇଏ କହୁଛି, ମୁଁ ଆଉ କେବେ ବି ଗାଡ଼ି ଧରିବିନି ଆଉ ଜୀବନରେ। ଜୀବନ ଥିଲା ପର୍ଯ୍ୟନ୍ତ ଯେତେବେଳେ ଏମର୍ଜେନ୍ସି ଯାହା ଯଦି ହେବ ନେବି, ନହେଲେ ଆଉ କେବେ ବି। ବରଂ ପାଖରେ ପଇସା ନଥିବ, ମୁଁ ମାନେ ଘରେ ରହିଯିବି, କିନ୍ତୁ ବାଇକ୍ ଧରିକି ଆସିବିନି। ଆଉ ଗୋଟେ କଥା କହୁଛି, ଲିଟରାଲି 100% ଥିଲା। ମୁଁ ଯେମିତିକି ନର୍ମାଲ, ହାଇପର, ସ୍ପୋର୍ଟସ୍ ଆଉ ହାଇପର ମୋଡ଼ରେ ବହୁତ କମ୍ ଚଲେଇଛି, ମାନେ ଜଷ୍ଟ 1-2 କିଲୋମିଟର ଚଲେଇଛି। ଆଉ ଆପ୍ରୋକ୍ସ ଚାର୍ଜ ଦେଖିପାରୁଥିବେ 68%। ଯେମିତିକି ମୁଁ ଆସିଥିଲି 3528 କିଲୋମିଟରରେ, ଏବେ ମାତ୍ର ଦେଖିପାରୁଥିବେ କେତେ, 33 କିଲୋମିଟରରେ 32% ଚାର୍ଜ ସରିଗଲା। ସେଇ ହିସାବରେ ମାନେ ଦେଖିପାରୁଥିବେ, 100 କିଲୋମିଟର ରେଞ୍ଜ ଧରିକି ଆପଣ ଯିବେ। ଆଉ ଓଭରାଲି ଗୋଟେ ଜାଗାରେ ଛିଡ଼ା ହେବି ଆଉ ବହେ ଓଲା। ସୋ ଗାଇସ୍, ଲିଟରାଲି ଗୋଟେ NH ସାଇଡ଼୍ରେ ମୁଁ ରହିକି ଓଭରାଲି ଆପଣଙ୍କୁ ରିଭ୍ୟୁ ବତେଇଦେବି। ମୋ ହିସାବରେ ଯଦି ଆପଣଙ୍କ ପାଖରେ ଦୁଇରୁ ତିନି ଗାଡ଼ି ଅଛି, ତ ଆପଣ ଅପସନ୍ ହିସାବରେ ଏକୁ ନେଇପାରିବେ। ଏକୁ ନେଇକି ଆପଣ କୌଣସି କାମ ମେଣ୍ଟେଇ ପାରିବେନି। କାରଣ ଗୋଟେ କଥା କହୁଛି କି ଆଜି ଦେଖିପାରୁଥିବେ ମୋର କ'ଣ ଅବସ୍ଥା ହେଇଥିଲା। ମୁଁ ସକାଳୁ ବାହାରିଥିଲି ରେଞ୍ଜ ଟେଷ୍ଟ କରିବି ବୋଲି, ଆଜି ସନ୍ଧ୍ୟା ହେଇଗଲାଣି, ମାନେ 4ଟାରୁ, ସରି, 3:30 4ଟାରୁ ବାହାରିଲି, ଆଉ ଏବେ ହେଇଗଲାଣି 8ଟା ପାଖାପାଖି। ଦେଖିପାରୁଥିବେ ଆମେ କେଉଁ ସିଚୁଏସନ୍ରୁ ଫେସ୍ କରିକି ଆସିଲୁ। ଯଦି ଗୋଟେ କାମରେ ଯାଇଥିବୁ, ତାହେଲେ ଏମିତି ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଯଦି ଚଲେଇବେ 120 କିଲୋମିଟର ଭିତରେ ଆପଣ ସବୁ ମୋଡ଼୍ ଯଦି ମିଶେଇକି ଚଲେଇବେ, ମୁଁ ଆଜି ଯେତିକି ବି ଚଲେଇଛି ସେଇ ହିସାବରେ ମୋ ଏକ୍ସପିରିଏନ୍ସ କହୁଛି। ଆଉ ଯଦି ଆପଣ ପୁରା ନର୍ମାଲ୍ ଇକୋ ମୋଡ଼୍ରେ ଯଦି ଯିବେ, ଇକୋ
ଯୋଉ ବି ମୋଡ଼ରେ ହଉ, ଟୋଟାଲ 100।
ଯଦି ଯେଉଁ ବି ମାନେ ଇଏରେ ଗଲେ, ଯଦି ଇକୋ ମୋଡ଼୍ରେ ଗଲେ ଆପଣଙ୍କୁ 150 ଆପ୍ରୋକ୍ସ ଦେଖେଇବେ। ଯଦି ଆପଣ ନର୍ମାଲ୍ ମୋଡ଼୍ରେ ହିଁ ଚଲେଇବା ପାଇଁ ମୁଁ ରେକମେଣ୍ଡ କରିବି, କାରଣ ଆପଣ ଓଭରଟେକ୍ କରିପାରିବେନି। କାରଣ ଆପଣ 40ରେ ଯାଉଥିବେ, NHରେ ଆପଣଙ୍କୁ 80 100ରେ ଗାଡ଼ି ଦେଖିବାକୁ ମିଳିବ। ତ ସେଇ ହିସାବରେ କିଏ କେଉଁଠି ଆସିକି ପିଟି ଦେଇଯିବ ଜାଣିପାରିବେନି। ବଟ୍ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ନର୍ମାଲ୍ ମୋଡ଼୍ ରେକମେଣ୍ଡ କରିବି। ଯଦି ମାଇଲେଜ୍ ହିସାବରେ ନର୍ମାଲ୍ 150 ଦେଖାଉଛି, 120, 130 ଦେଖେଇଦେବ। ଆଉ ଏପ୍ରୋକ୍ସ ମୁଁ ତ ଆଜି ଯେଉଁ ହଇରାଣ ହେଲି, ଆଉ ମୁଁ ଆପଣଙ୍କୁ ହଇରାଣ କରିବା ପାଇଁ କେବେ ଚାହିଁବିନି। ସୋ ଗାଇସ୍, ପ୍ଲିଜ୍ ଆପଣ ଯେତେବେଳେ ବି ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ଅପସନ୍ ଅଛି, ଯେମିତିକି ଆମ ଘରେ ତିନି ଜଣ ଅଛୁ, ବାପା, ମୁଁ, ଭାଇ, ଆମ ପାଖରେ ଛଅଟା ବାଇକ୍ ଅଛି, ତ ଅପସନ୍ ହିସାବରେ ଏଇଟାକୁ କିଣି ଦେଇଥିଲୁ। ସୋ ସେଥିପାଇଁ ଏଇଟା ମାନେ ଯେତେବେଳେ କିଣିବେ, ଆପଣଙ୍କୁ ଏଇଟା ଭାବିବେନି କି ମୁଁ ପଇସାଟା ମୁଁ ଲଗେଇଲି, ଆଉ ପଇସାଟା ପାଣିରେ ପଡ଼ିଲେ ବି ଆପଣ ମାନେ
ଲିଟରାଲି ଆପଣ ସେଇଟାକୁ ଗୋଟେ ଜୁଆ ଖେଳ ଲଗେଇଲେ ଭଳିଆ ଭାବିବେ ଯଦି ଏ ଓଲା କିଣୁଛନ୍ତି। ତ ଯଦି ଆପଣ ଭାବୁଛନ୍ତି ମୁଁ 1.5 ଲକ୍ଷ ଇନଭେଷ୍ଟ କରିଦେବି ଆଉ ମୁଁ 1.5 ଲକ୍ଷ ଉଠେଇଦେବି ତାକୁ ଚଲେଇକି, ସେଇଟା ଭୁଲ ଭାବୁଛନ୍ତି ଆପଣ। 1.5 ଲକ୍ଷ କ'ଣ, ଟୋଟାଲ୍ ଟଙ୍କା 30,000 ବି ଉଠେଇ ପାରିବେନି ଆପ୍ରୋକ୍ସିମେଟଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତିକି ୟାର ବ୍ୟାଟେରୀ ପଡ଼ୁଛି 80,000। 80,000 ମାନେ 5 ଇୟର୍ସ ଭିତରେ ଚେଞ୍ଜେସ୍ ହେବ ବ୍ୟାଟେରୀ ନିଶ୍ଚିତ, ଯାହା ବି କଲେ ବି ଚେଞ୍ଜେସ୍ ହେବ। ଆଉ ପେଟ୍ରୋଲ ଆଉ ଯଦି ଆପଣ ଚଲେଇବେ, ଆପ୍ରୋକ୍ସ 5 ଇୟର୍ସରେ କମ୍ ସେ କମ୍।
କଥା କହିବି?
କହୁନୁ।
ଏଇ ଗାଡ଼ି ଯିଏ ବି ଓଲା ଧରିଥିବ, ଗୋଟେ କ୍ୱେଶ୍ଚନ୍, କାହାର ସବୁ ବାଇକ୍ର ଥାଏ ଲକ୍ଷେ ପର୍ଯ୍ୟନ୍ତ ଗୋଟେ ଲିମିଟ୍ ଥାଏ, ଯୋଉଟା ଇଏ ମିଟର ଥାଏ। ଏ ଗାଡ଼ି କେବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, କାହାର କେବେ 1 ଲକ୍ଷ କିଲୋମିଟର ଯାଏଁ କେବେ ଛୁଇଁବନି ଟୋଟାଲି।
ନା, ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ଦେଖାଉଥିଲା 1,48,000 ଚଲେଇ ଦେଇଛି। ସେଇଟା ଭାବୁଛି ଓଲା ବାଲା ତାକୁ ସ୍କାମ୍ କରିଦେଇଛନ୍ତି, ମାନେ ତାକୁ ତାର ମାନେ ସୋରୁମ୍ ମୋରୁମ୍ ଜଳିଗଲା ତ ସେଥିପାଇଁ ଇଏ କରିଛନ୍ତି। ତ ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆପଣ 1.5 ଲକ୍ଷ ଇନଭେଷ୍ଟ କରନ୍ତୁନି। ମୋ ହିସାବରେ ଆପଣ ସିମ୍ପଲି ଗୋଟେ ସ୍ପ୍ଲେଣ୍ଡର କିଣନ୍ତୁ 95,000 ଦେଇକି, ଆଉ 55,000ରେ ଆପଣ ପେଟ୍ରୋଲ ପକେଇକି ମନ ଇଚ୍ଛା ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲନ୍ତୁ। ଆଉ ଆପଣଙ୍କୁ କେଉଁଠି ଟେନସନ୍ ନେବାର ନାହିଁ, ଯେମିତିକି ୟାର ଅପଡ଼େଟ୍ ପ୍ରୋବ୍ଲେମ୍ ରହିବନି। ତା ସାଙ୍ଗର ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ଯେଉଁଟାକି ୟାର କି ଲେସ୍। ଏବେ ତ କି ବାଲା କରିଛି, ଯେଉଁଟାକି ଏସ୍ ୱାନ୍ ପ୍ରୋର କି ନାହିଁ, ଯେଉଁଟାକି ଆଜି ସେଇ ଫେସ୍ଟା ପ୍ରୋବ୍ଲେମ୍। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ୟାର ହ୍ୟାଣ୍ଡଲଟା ଲକ୍ ହେଇଯାଉଛି। ଯେମିତି ଏମିତି ଦେଖିଲେ ଆଉ ଡିସପ୍ଲେକୁ ସିନା ଲାଇଟ୍ ଆସିଲେ ମୁଁ ଇଏ କରିବି, ତ ହ୍ୟାଣ୍ଡଲ ଲକ୍ ହେଇଯିବ। ତ ଲକ୍ ହେଇସାରିଲା ପରେ ଆପଣ କେମିତି ଏକୁ ଟୋ କରିକି ବି ନେଇପାରିବେନି। ଯାହା ବି ହଉ, ଏକୁ ଗୋଟେ ଅଟୋ କରାଇବ, ଅଟୋରେ ଏକୁ ବୋହିକି ଘରକୁ ନେବ କି ସର୍ଭିସିଂ ସେଣ୍ଟର। ଆଉ ସର୍ଭିସିଂ ସେଣ୍ଟର ୱାନ୍ସ ଇଏ ଗଲା ମାନେ ଫେରିବାର ନାଁ ଧରିବନି। ଯେମିତିକି ବହୁତ ସାରା ଓଲା ସୋରୁମ୍ରେ ଦେଖିବେ, ବହୁତ ସାରା ଓଲା ପଡ଼ିଛି। ସୋ ଲିଟରାଲି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୁଁ ଏଇଟା ମୋର ହନେଷ୍ଟ ରିଭ୍ୟୁ ଦେଲି ଓଲା ପ୍ରତି। ଆଉ ମୋ ଭାଇ ଆସିଥିଲା, ତ ମୁଁ ଘରେ ଫୋନ୍ କରିଥିଲି, ତ ସେମାନେ କିଛି ରିଆକ୍ଟ କଲେନି। ମୋ ଭାଇ ଡାଇରେକ୍ଟ କହିଲା କି ତୁ ସେଇଟାକୁ ଫିଙ୍ଗି ଦେଇକି ସେଇଠି ପଳେଇ ଆସେ। ଆମେ ଜାଣିଛୁ କି ଏମିତି ପ୍ରୋବ୍ଲେମ୍ ହେଇଛି, ଫିର୍ ବି ଆମେ ଗୋଟେ ଆଉ ଯେତିକି ବି ଆମେ ଅନ୍ୟ ବ୍ରାଣ୍ଡର ନେବା ପାଇଁ ଚେଷ୍ଟା ଚଲେଇଥିଲୁ, କିନ୍ତୁ ଇଏ ଯାହା ଦେଉଛି, ଯେଉଁ ରେଞ୍ଜ, ଯେଉଁ ହିସାବରେ ଇଏ ମାନେ ଫିଚର୍ସ ଦେଉଛି, ଅନ୍ୟ କୌଣସି କମ୍ପାନୀ ୟା କମ୍ପିଟେଟର୍ ନାହାନ୍ତି। ଯେଉଁଠିକି ୟାର ସ୍ପିଡ଼ ହିସାବରେ ବହୁତ ସବୁ ଠିକ୍ଠାକ୍ ଦେଉଛି। ବଟ୍ ଯଦି ଓଲା ୟାର ସର୍ଭିସିଂ ପାଇଁ ଧ୍ୟାନ ଦେବ, ଓଲା ବହୁତ ନମ୍ବର ୱାନ୍ ବ୍ରାଣ୍ଡ ତ ଅଛି, ଏବେ ବି ଅଛି, ୟା ସେଗମେଣ୍ଟର ଗାଡ଼ି ନାହିଁ। ବଟ୍ ଯଦି ୟାର ସର୍ଭିସିଂ ପାଇଁ ଧ୍ୟାନ ଦେଲା ଓଲା, ମୁଁ ଲିଟରାଲି କହୁଛି, ଏଲୋନ୍ ମ୍ୟାକ୍ସ ଯେଉଁ ଅଛି ତାକୁ କାଟିଦେବ। ସୋ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।